ବ୍ରିଟେନରେ 93,000ରୁ ଅଧିକ ଆକ୍ରାନ୍ତ ଠାବ। ଭାରତରୁ 101 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ସେରମର କୋଭାଭାକ୍ସ ଟିକାକୁ ହୁର ଅନୁମତି। ବ୍ରିଟେନରେ ବିଗିଡ଼ିବାରେ ଲାଗିଛି କୋଭିଡ ସ୍ଥିତି। ଗୋଟିଏ ଦିନରେ ଠାବ ହେଲେ 93,000ରୁ ଅଧିକ ସଂକ୍ରମିତ। କରୋନା କମି କମି ଆସୁଥିବା ବେଳେ ଏବେ ଓମିକ୍ରନ୍ ପୁଣି ଥରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। କ୍ରମାଗତ 3 ଦିନ ଧରି କରୋନା ଚେନ୍ରେ ଲାଗୁନି ବ୍ରେକ୍। ଏହାକୁ ମିଶାଇ ବ୍ରିଟେନରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଛି 1 କୋଟି 11 ଲକ୍ଷ। ଏହାସହ 24 ଘଣ୍ଟାରେ ପ୍ରାଣ ହରାଇଛନ୍ତି 111 ଜଣ। ସେପଟେ ସ୍କଟଲ୍ୟାଣ୍ଡରେ ବି ଚିନ୍ତା ବଢ଼ାଇଛି ଓମିକ୍ରନ୍। ପ୍ରତିଦିନ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛନ୍ତି। ସେପଟେ ଫ୍ରାନ୍ସରେ ବି ସ୍ଥିତି ଅସମ୍ଭାଳ ହୋଇଛି। ଏବେ ଫ୍ରାନ୍ସରେ ଦୈନିକ 65,000ରୁ ଅଧିକ କୋଭିଡ ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛନ୍ତି, ଯେଉଁଥିରୁ କେବଳ 2.4% ହେଉଛନ୍ତି ଓମିକ୍ରନ୍ ଭ୍ୟାରିଆଣ୍ଟ ଦ୍ୱାରା ସଂକ୍ରମିତ। ଏହି ଦୁଇ ଦେଶରେ ଓମିକ୍ରନ୍ ସଂକ୍ରମଣ ବ୍ୟାପକ ହେବାରେ ଲାଗିଥିବା ବେଳେ ଭାରତରେ 11ଟି ରାଜ୍ୟରେ ଠାବ ହେଲେଣି 101 ଓମିକ୍ରନ୍ ସଂକ୍ରମିତ। ବ୍ରିଟେନ ଓ ଫ୍ରାନ୍ସରେ ଯେଉଁ ହାରରେ କୋଭିଡ ସଂକ୍ରମଣ ଜାରି ରହିଛି, ସେହି ଧାରା ଯଦି ଲାଗି ରହେ, ତେବେ ଭାରତରେ ଦୈନିକ 14 ଲକ୍ଷ ସଂକ୍ରମିତ ଚିହ୍ନଟ ହେବେ ବୋଲି କହିଛନ୍ତି କୋଭିଡ ଟାସ୍କଫୋର୍ସ ମୁଖ୍ୟ ଡାକ୍ତର ଭିକେ ପଲ୍। ଏହାକୁ ମୁକାବିଲା କରିବା ଲାଗି ଦୂରଯାତ୍ରା, ଜନଗହଳି, ନୂଆବର୍ଷ ସେଲିବ୍ରେସନ ଆଦି ପ୍ରତି ସତର୍କ ରହିବା ଲାଗି ସେ ପରାମର୍ଶ ଦେଇଛନ୍ତି। କୋଭିଡ ପ୍ରଥମ ଓ ଦ୍ୱିତୀୟ ଲହରରେ ଦେଶର ଯେଉଁସବୁ ରାଜ୍ୟରେ କୋଭିଡ ସ୍ଥିତି ଜଟିଳ ହୋଇଥିଲା, ସେହି ସବୁ ରାଜ୍ୟରେ ହିଁ ଓମିକ୍ରନ୍ ସ୍ଥିତି ଜଟିଳ ହେବାରେ ଲାଗିଛି। ସେପଟେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର କୋଭାଭାକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମିଳିଛି ଜରୁରୀକାଳୀନ ବ୍ୟବହାରର ଅନୁମତି। ଫଳରେ ବିଶ୍ୱବ୍ୟାପୀ ବ୍ୟବହୃତ ହେଉଥିବା ଟିକା ତାଲିକାରେ କୋଭାଭାକ୍ସ ସ୍ଥାନିତ ହୋଇଛି। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସେରମ୍ ଇନ୍ଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନୱାଲା। ସେ କହିଛନ୍ତି, କୋଭିଡ ବିରୋଧୀ ସଂଗ୍ରାମରେ ଆଉ ଏକ ମାଇଲ ଖୁଣ୍ଟି ସ୍ଥାପିତ ହୋଇଛି। Bureau report, ରାଇସିଙ୍ଗ ଓଡିଶା।